ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆଗାମୀ 5 ଦିନ ଭିତରେ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି, ଭଗବାନ ଆପଣଙ୍କର କେଉଁ କର୍ମଫଳ ଦେବା ପାଇଁ ଯାଉଛନ୍ତି, ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉଛି, କ'ଣ ସତରେ ଆପଣଙ୍କ ସହ ଏସବୁ ହବ, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ଯେତେବେଳେ ପହଞ୍ଚିବ ତ ସେଇ ଦିନଠାରୁ ଆପଣ 5 ଦିନ ଯାକେ କାଉଣ୍ଟ କରିବେ ତ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ଟାଇମଲେସ୍ ଭିଡ଼ିଓ, ତ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚୁଛି ସେଇଟା ହେଉଛି ଆପଣଙ୍କ ପାଇଁ ଉପଯୁକ୍ତ ସମୟ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣଙ୍କର ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ କଥା ଯାହା ବି କୁହାଯିବ ଆପଣଙ୍କ ସହିତ ଯଦି ଜଡ଼ିତ ନ ହେଉଛି, ଆପଣ ପଜିଟିଭ୍ ଭାବନ୍ତୁ, ନେଗେଟିଭରେ ଭାବନ୍ତୁ ନାହିଁ। କାହିଁକି ନା ଏତେ ସାରା ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି, ହୁଏତ ଆପଣଙ୍କ ସହିତ ନ ଜଡ଼ିତ ହୋଇପାରେ, ତ ସେଥିରେ ଆପଣ ଟେନସନ୍ ନେବାର ଜମା ବି ନାହିଁ। ତ ପଜିଟିଭ୍ ମାଇଣ୍ଡରେ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛି ସାରିଥିବେ। ତ ଡେରି କ'ଣ ପାଇଁ, ଚାଲନ୍ତୁ ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା ଏବଂ ଏହି 5 ଦିନ ଭିତରେ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି ସେସବୁ ମଧ୍ୟ ଆପଣ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଯାହା ବି ଜଣାପଡ଼ୁଛି ଆପଣଙ୍କର ଜୀବନସାଥୀ ହୁଏତ କିଛି ଦିନ ପୂର୍ବରୁ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଥିଲେ ବା ଆପଣ କିଛି ଗୋଟେ ଡିସିସନ୍ ତାଙ୍କୁ ଦେଇଥିଲେ କି ନିଷ୍ପତ୍ତି ନେଇକି ମୋତେ କହିବା ପାଇଁ, ତ ସିଏ ସବୁବେଳେ ସେ ନିଷ୍ପତ୍ତି ନେବା ପୂର୍ବରୁ ସବୁବେଳେ ଆଡ଼େଇ ଦେଉଥିଲେ, ନା ହଁ ଆଜି ନାହିଁ କାଲି ନେବା, କାଲି ନାହିଁ ଆଜି ନେବା। ତ ସେ ଡିସିସନ୍ ତାଙ୍କ ଭିତରେ ଗୋଟେ ରହିଥିଲା, ତ କନଫ୍ୟୁଜ୍ ମାଇଣ୍ଡରେ ସେ ରହୁଥିଲେ କ'ଣ କରିବେ କ'ଣ ନାହିଁ। କିନ୍ତୁ ଆଗରୁ ଆପଣଙ୍କର ଡିସିସନ୍ରେ ସେ କାହିଁକି ଆଡ଼େଇ ଦେଉଥିଲେ, କ'ଣ ପାଇଁ ସେ ଆପଣଙ୍କ କଥା ଶୁଣୁଥିଲେ? ଦେଖନ୍ତୁ, ତାଙ୍କ ଜୀବନରେ ବହୁତ କିଛି ସମସ୍ୟା ଚାଲିଥିଲା, ହୁଏତ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଥିଲା କିମ୍ବା କିଛି ତାଙ୍କ ଜୀବନରେ ଡିଷ୍ଟର୍ବାନ୍ସ ଚାଲିଥିଲା କିମ୍ବା ଫ୍ୟାମିଲିକୁ ନେଇ ଟେନସନ୍ରେ ଥିଲେ, ତ କିଛି ନା କିଛି ତାଙ୍କର ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ସେ ଆପଣଙ୍କୁ ଡିସିସନ୍ ନେବା ପାଇଁ ସକ୍ଷମ ହେଇପାରୁନଥିଲେ, ତ ଡିସିସନ୍ ଠିକ୍ ଭାବରେ ନେବା ପାଇଁ ଚାହିଁପାରୁନଥିଲେ କିମ୍ବା ସେ ଡିସିସନ୍କୁ ସେ ଆଡ଼େଇ ଦେଉଥିଲେ, ତ କ'ଣ କରିବେ କ'ଣ ନାହିଁ ସେ ଜାଣିପାରୁନଥିଲେ। କିନ୍ତୁ ଏବେ ଯେଉଁ 5 ଦିନ ଭିତରେ ଆପଣଙ୍କର ସେଇ ଡିସିସନ୍, ସେ ଆପଣ ଯେଉଁ ଡିସିସନ୍ ନେବା ପାଇଁ ତାଙ୍କୁ କହିଛନ୍ତି ବା ସେ ଡିସିସନ୍ ନେବାକୁ ଚାହିଁଛନ୍ତି, ତ ସେଇ ଡିସିସନ୍ର କ୍ଲିଅର୍ କଥା ଆପଣଙ୍କୁ କହିଦେବେ। ହୁଏତ ଆପଣ ତାଙ୍କୁ ଏକତରଫା ଭଲ ପାଉଛନ୍ତି, ତ ତାଙ୍କୁ କହିଛନ୍ତି କି ଆଉ ମୋତେ ଭଲ ପାଉଛ କି ନାହିଁ, ତ ସେଇ ବିଷୟରେ ସେ ହୁଏତ ଭାବିବେ କି ଆପଣଙ୍କୁ କହିବେ ବୋଲି କହିଛନ୍ତି, ତ ଏଇ 5 ଦିନ ଭିତରେ ସେ ସେଇ କଥା କହିପାରନ୍ତି। ନଚେତ ଆପଣ ତାଙ୍କ ଲାଇଫରୁ ହଟିଯିବା ପାଇଁ ଚାହୁଁଛନ୍ତି କିମ୍ବା ସେ ଆପଣଙ୍କ ଲାଇଫରୁ ହଟିଯିବା ପାଇଁ ଚାହୁଁଛନ୍ତି, ତ କିଛି ଗୋଟେ ଡିସିସନ୍ ନେବାର ଥିଲା, ତ ଏମିତି ବି ଯାହା ଜଣାପଡ଼ୁଛି କିଛି ନା କିଛି ଗୋଟେ ଡିସିସନ୍ ନେବାର ଥିଲା, ତ ସେଇ ଗୋଟା ସେ ଠିକ୍ ଭାବରେ ନେଇପାରୁନଥିଲେ। ତ ଏଇ 4 ଦିନ ଭିତରେ, ଏଇ 5 ଦିନ ଭିତରେ ତ ଆପଣଙ୍କର ନିଶ୍ଚିତ ଗୋଟେ ଡିସିସନ୍ ଠିକ୍ ଭାବରେ ସେ ନେବେ ଆଉ କ୍ଲିଅର୍ କଥା ଆପଣଙ୍କୁ କହିବେ ଏବଂ ମୁହାଁମୁହିଁ କହିବେ, ସବୁ କଥା ଠିକ୍ ଭାବରେ କହିବେ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ଚାଲିଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ସେ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ତାଙ୍କର ସହିତ କଥା ହେବା ପାଇଁ କିମ୍ବା କ'ଣ ଗୋଟେ ମନରେ ଆପଣଙ୍କର ଚାଲିଥିଲା, କିନ୍ତୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ କଥା ହେଉନାହାନ୍ତି, ହୁଏତ ଦୂରେଇ ଯାଇଛନ୍ତି, ସେ ବି ମନରେ ଆପଣଙ୍କ କଥା ଭାବୁଛନ୍ତି ଆଉ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ମାନେ ଏଥିପାଇଁ ଯାଉଛନ୍ତି କି ଆପଣଙ୍କ ସହିତ ପୁଣି ଥରେ ଯୋଡ଼ିବା ପାଇଁ ଚାହୁଁନଥିଲେ, ଯୋଡ଼ି ହେବା ପାଇଁ ଚାହୁଁନଥିଲେ, କଥା ହେବା ପାଇଁ ଚାହୁଁନଥିଲେ, ଆପଣଙ୍କ ଠାରୁ ନିଜର ନଜରକୁ ସେ ଦୂରେଇ ରଖୁଥିଲେ, ତ କଥା ହେବା ପାଇଁ ସେଇଥିପାଇଁ ଚାହୁଁନଥିଲେ। କିନ୍ତୁ ସେ ଯେତେ ନିଜକୁ ଦୂରେଇ ରଖିଲେ ମଧ୍ୟ ଆପଣଙ୍କ ଠାରୁ ସେ ନିଜକୁ ରଖିପାରିବେ ନାହିଁ। ଏଇ 5 ଦିନ ଭିତରେ ନିଶ୍ଚିତ ସେ ଆପଣଙ୍କ ସହିତ କଥା ହେବେ ଏବଂ ଆପଣଙ୍କର ଯେଉଁ ଭଲ ପାଇବା ରହିଛି, ଆପଣଙ୍କର ବହୁତ ଭଲ ପାଇବା ତାଙ୍କ ପ୍ରତି ରହିଛି, କିନ୍ତୁ ସେ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ହେଲେ ତାଙ୍କ ଜୀବନରେ କିଛି ନା କିଛି ଗୋଟେ ସମସ୍ୟା ଯେଉଁ ଚାଲିଛି, ସେଥିପାଇଁ ସେ ନିଜକୁ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ଆଉ ନିଜ ହିସାବରେ ସେ ସବୁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତ ତାଙ୍କ ହିସାବରେ ଯେତେବେଳେ ତାଙ୍କ କାର୍ଯ୍ୟଟି ନ ହେଇପାରୁଛି, ସେ ଆହୁରି ଚିଡ଼ିଚିଡ଼ା ହେଇଯାଉଛନ୍ତି ଆଉ ସବୁବେଳେ ସମସ୍ତଙ୍କ ଠାରୁ ସେ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ତାଙ୍କ ଫ୍ୟାମିଲିରେ ଯଦି ତାଙ୍କ କିଏ କ'ଣ କହୁଛି ତ ସେ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି, ତାଙ୍କଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ସେମିତି ବି ଆପଣଙ୍କ ସହିତ ସେ ହୁଏତ ଏମିତି କାର୍ଯ୍ୟ କରୁଛନ୍ତି କି ଆପଣଙ୍କ ଠାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ପ୍ରୋବ୍ଲେମକୁ ନେଇକି ଆପଣଙ୍କ ସହିତ ଦୂରେଇ ଯିବା ପାଇଁ ଚାହିଁଛନ୍ତି। ତ ଯେତେ ନିଜକୁ ଏକୁଟିଆ ରଖିଲେ ମଧ୍ୟ, ତ ଏଇ ଯେଉଁ ସମୟ ତାଙ୍କର ଚାଲିଥିଲା, ତ ଏକୁଟିଆ ରହିଥିଲେ ଏବଂ ତାଙ୍କର ଟେନସନ୍ ବଢ଼ିବାରେ ଲାଗିଥିଲା। ସେ ବହୁତ ମାନେ ନିଜକୁ ଅଟକେଇ ରଖୁଥିଲେ ଆପଣଙ୍କ ଠାରୁ। ତ ଏବେ ଯେଉଁ 5 ଦିନ ଭିତରେ ତାଙ୍କର ସେ ଚେଞ୍ଜ ଆସିଯିବ, ତ ସେ କେବେ ବି ନିଜକୁ ଆଉ ଅଟକେଇ ରଖିପାରିବେ ନାହିଁ, କାହିଁକିନା ମଣିଷ ଯାହା ଚାହେଁ ସେଇଟା ହୁଏ ନାହିଁ। ତ ସେ ଯେତେବେଳେ ଚାହୁଁଥିଲେ ସେ କାର୍ଯ୍ୟ ହେଲା ନାହିଁ, ତ ସେ ଯେଉଁମାନେ ଆପଣଙ୍କ ଠାରୁ ସେ ଦୂରେଇ ରହିଲେ, ତାଙ୍କ କାର୍ଯ୍ୟ ଯଦି ସଫଳତା ନହେଲା, କିନ୍ତୁ ଆପଣ କ'ଣ ଭୁଲ କରୁଛନ୍ତି? ଆପଣଙ୍କ ଠାରୁ ସେ ଦୂରେଇ ରହୁଛନ୍ତି, ତ ଆପଣଙ୍କ ସାଙ୍ଗରେ ଏସବୁ କାହିଁ ହେଉଛି? କିନ୍ତୁ ଭଗବାନ ଚାହାନ୍ତି କିଛି ନା କିଛି ଭଲ କରିବା ପାଇଁ। ସମସ୍ତଙ୍କ ଲାଇଫ୍ରେ ଦୁଃଖ ସୁଖ ରହିଛି, ତ ଆପଣଙ୍କ ଲାଇଫ୍ରେ ବି ରହିଛି, ତାଙ୍କ ଲାଇଫ୍ରେ ବି ରହିଛି। କିନ୍ତୁ ସେ ନିଜକୁ ନିଜ ତରିକାରେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ସେସବୁ ହେଇପାରୁନଥିଲା, ଏକୁଟିଆ ରହୁଥିଲେ, ଟେନସନ୍ରେ ରହୁଥିଲେ। ଏବେ କିନ୍ତୁ 5 ଦିନ ଭିତରେ ତାଙ୍କର କିଛି ନା କିଛି ମାଇଣ୍ଡରେ ପରିବର୍ତ୍ତନ ଆସିଯିବ। ଆଉ ଆପଣଙ୍କ ସହିତ ଯଦି ବି ସେ କଥା ନ ହେଉଛନ୍ତି ବା କିଛି କଥା ଲୁଚେଇଛନ୍ତି, ତ ନିଶ୍ଚିତ ସିଏ ଏଇ 5 ଦିନ ଭିତରେ କହିବେ। ତ ଆପଣଙ୍କୁ କିଛି କିଛି କହିପାରନ୍ତି କିମ୍ବା ସମ୍ପୂର୍ଣ୍ଣ ମଧ୍ୟ କହିପାରନ୍ତି, ତ ସେଇଟା ମାନେ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କିଛି ନା କିଛି ଆପଣଙ୍କୁ ସେ ସତ କଥା କହିବେ, ଆଉ ନିଷ୍ପତ୍ତି ଯଦି କିଛି ନେବାର ଥିଲା ସେ ଆପଣଙ୍କୁ କହିବେ। ତ ଆପଣଙ୍କ ସହିତ ଏଇସବୁ ଘଟିବା ପାଇଁ ଯାଉଛି 5 ଦିନ ଭିତରେ। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ତାଙ୍କର ଜୀବନସାଥୀ ସିଏ ତାଙ୍କ ଫ୍ୟାମିଲି ଇସ୍ୟୁକୁ ନେଇକି ବହୁତ କଷ୍ଟରେ ରହିଛନ୍ତି। ମାନେ ଆଗରୁ ଆପଣଙ୍କ ସହିତ କଥାବାର୍ତ୍ତା ଠିକ୍ରେ କରିପାରୁନଥିଲେ ବା କରିକି ସେ କିଛି ବି କଥା କହିପାରୁନଥିଲେ, କିମ୍ବା ତାଙ୍କର ଫ୍ୟାମିଲି କଥା ଆପଣଙ୍କୁ ସବୁବେଳେ କହୁଥିଲେ କି ମୋର ଫ୍ୟାମିଲି ମେମ୍ବର ସବୁବେଳେ ଚାହୁଁଛନ୍ତି କି ଆପଣଙ୍କ ଠାରୁ ସେ ଦୂରେଇ ଯାଆନ୍ତୁ, କିମ୍ବା ଆପଣଙ୍କ ସାଙ୍ଗରେ ସେ ନ ରହିବା ପାଇଁ, କିମ୍ବା କାହାକୁ ସେ ନ ଭଲ ପାଆନ୍ତୁ, ଘରର କଥା ବୁଝନ୍ତୁ। ତ ସିଏ ହୁଏତ ସେ ଗୋଟିଏ ବୋଲି ପୁଅ ହେଇଥିବେ, ନହେଲେ ଗୋଟିଏ ବୋଲି ଝିଅ ହେଇଥିବେ ତାଙ୍କ ଫ୍ୟାମିଲିରେ, ସେଥିପାଇଁ ତାଙ୍କର ବୋଝ ବହୁତ ସାରା ଫ୍ୟାମିଲିର ଅଛି। ସେଥିପାଇଁ ସିଏ ହୁଏତ ଆପଣଙ୍କୁ ଇଗ୍ନୋର କରୁଥିବେ ଆଗରୁ କିମ୍ବା ଏବେ କରୁଛନ୍ତି। ତ ଆପଣଙ୍କ ସହିତ 5 ଦିନରେ କ'ଣ ହେବାକୁ ଯାଉଛି ଦେଖନ୍ତୁ। ସେ ଯଦି ବି ତାଙ୍କର ଫ୍ୟାମିଲି ମେମ୍ବରକୁ ବୁଝେଇ ପାରୁନଥିଲେ, ତାଙ୍କ ପ୍ୟାରେଣ୍ଟସକୁ ବୁଝେଇ ପାରୁନଥିଲେ, ତ ଏଇ ସେ 5 ଦିନ ଭିତରେ ତାଙ୍କ ଫ୍ୟାମିଲିକୁ ସେ ବୁଝେଇ ପାରିବେ। କିମ୍ବା ସେ ଯଦି କିଛି ଡିସିସନ୍ ନେଇପାରୁନଥିଲେ, ତାପରେ ମାନେ ଚିଡ଼ଚିଡ଼ା ହେଇଯାଉଥିଲେ କିମ୍ବା କ'ଣ କରିବେ କ'ଣ ନାହିଁ ତାଙ୍କ ମୁଣ୍ଡକୁ ଝୁଟୁନଥିଲା, ନିଶ୍ଚିତ ଏଇ 5 ଦିନ ଭିତରେ ସେ କିଛି ଗୋଟେ ଭଲ କାର୍ଯ୍ୟ କରିବେ, କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରକୁ କହିଦେବେ ଆପଣଙ୍କ ବିଷୟରେ, କିମ୍ବା ସେ ଆପଣଙ୍କର ବିଷୟରେ ସେ ଫ୍ୟାମିଲିକୁ କହିକି ତାଙ୍କୁ ମନେଇ ନେବେ। ତ ଆପଣଙ୍କ ସହିତ ଯଦି ବି କଥା ହେଉନାହାନ୍ତି, ତ ଏଇ ତରିକାରେ ସେ ଆପଣଙ୍କ ସହିତ ଏଇ 5 ଦିନ ଭିତରେ କଥା ହେଇପାରନ୍ତି, କାହିଁକିନା ସିଏ ତାଙ୍କ ଜୀବନରେ ସବୁକିଛି ହରେଇ ସାରିଲେଣି। ମାନେ ତାଙ୍କ ଫ୍ୟାମିଲିର ସପୋର୍ଟ ମଧ୍ୟ ହରେଇ ସାରିଛନ୍ତି ଏବଂ ତାଙ୍କ ଫ୍ୟାମିଲି ଏବଂ ତାଙ୍କ ଲାଇଫ୍ରେ ସେ ଯାହା ବି କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ କରିପାରୁନାହାନ୍ତି। ତ ବହୁତ କିଛି ସମସ୍ୟା ଦେଇ ଯେହେତୁ ଗତି କରୁଥିଲେ, ତାଙ୍କ ଜୀବନରେ ଗୋଟିଏ ହିଁ ବଞ୍ଚି ଯାଇଥିଲା, ସେଇଟା ହେଉଛି ଆପଣଙ୍କର ଭଲ ପାଇବା ତାଙ୍କ ଜୀବନରେ ବଞ୍ଚିଥିଲା। କି କିଏ ତାଙ୍କୁ ସୁଖରେ ଦୁଃଖରେ ସାଥ ଦଉ ବା ନ ଦଉ, କିନ୍ତୁ ଆପଣ ତାଙ୍କୁ ସାଥ ଦେଇଥାନ୍ତେ। ତ ଏଇସବୁ ପ୍ରୋବ୍ଲେମକୁ ନେଇ ସେ ଯେହେତୁ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ ବା କଥା ହେଉନଥିଲେ, ସେ ଏବେ ନିଜକୁ ମାନେ ରିଏଲାଇଜ୍ କରୁଛନ୍ତି, ତ ଭୁଲଟା କେଉଁଠି ତାଙ୍କର ସେ ବୁଝିପାରୁଛନ୍ତି। ଆଉ ଯଦି ବି ତାଙ୍କର ଭୁଲ ନାହିଁ ସେ ଭାବୁଥିଲେ ଆଗରୁ, ତ ନିଜର ଭୁଲ ତ ସେ କେବେ ବୁଝିପାରୁନଥିଲେ, ତ ଏବେ ଯେତେବେଳେ ବୁଝିପାରୁଛନ୍ତି, ନିଶ୍ଚିତ ଏଇ 5 ଦିନ ଭିତରେ ଆପଣଙ୍କ ସହିତ ସେ କଥା ହେବେ, କିମ୍ବା ଫ୍ୟାମିଲିକୁ ମନେଇକି ଆପଣଙ୍କ ସହିତ କଥା କରାଇବେ। କିମ୍ବା ସିଏ ଆପଣଙ୍କର ଭ୍ୟାଲ୍ୟୁଟା ଆଗରୁ ଯଦି ବି ସେ ବୁଝୁନଥିଲେ ଆଗରୁ କି ଆପଣଙ୍କର ଭ୍ୟାଲ୍ୟୁ କେତେ ଥିଲା, ଆପଣ କେତେ ତାଙ୍କୁ ଭଲ ପାଉଥିଲେ, କେତେ କ'ଣ ସାହାଯ୍ୟ କରିଛନ୍ତି, ସେ କଥା ବି ସେ ଆପଣଙ୍କ ପାଇଁ ବୁଝିପାରୁନଥିଲେ, ସବୁ କିଛି ସଲ୍ଭ ହେଇଯିବ ଏଇ 5 ଦିନ ଭିତରେ। ସେ ଆପଣଙ୍କ ସହିତ ପୁଣି ଆଉଥରେ କଥା ହେବେ। ତ ନିଶ୍ଚିତ କେଉଁଠି ନା କେଉଁଠି ଜଣାପଡ଼ୁଛି, ଯେତିକି ସିଚୁଏସନ୍ ଦେଖାଦେଉଛି ବା ଯେତେ ଜଣ ଆସୁଛନ୍ତି ଏଇ ଭିଡ଼ିଓକୁ ଦେଖିବା ପାଇଁ, ତ କିଛି ନା କିଛି ପ୍ରୋବ୍ଲେମ୍ ଯାହା ରହିଛି ଜଣାପଡ଼ୁଛି, ଏଇ 5 ଦିନ ଭିତରେ ନିଶ୍ଚିତ ସର୍ଟ ଆଉଟ୍ ହେଇଯିବ ଆଉ ସେ ତାଙ୍କ ସହିତ କଥା ହେବେ। ଯଦି ବି ଏଇ ତରଫରୁ କଥା ବନ୍ଦ ହେଇଯାଇଛି, ଯଦି ଫ୍ୟାମିଲି ଇସ୍ୟୁ ରହୁଛି କିମ୍ବା ଚାକିରି ଇସ୍ୟୁ ରହୁଛି କିମ୍ବା କ୍ୟାରିୟରକୁ ନେଇ ଇସ୍ୟୁ ରହୁଥିଲା କିମ୍ବା କାଷ୍ଟ ଇସ୍ୟୁ ରହୁଥିଲା, ତ ଏଇସବୁ ପ୍ରୋବ୍ଲେମ୍ ଯାହାର ଥିଲା, ତ ସେଇ ସବୁ ଏଇ 5 ଦିନ ଭିତରେ ଠିକ୍ ହୋଇଯିବ, ଯାହା ବି ଜଣାପଡ଼ୁଛି। ବେଶୀ କରି ଏଇ ଜିନିଷ ଗୁଡ଼ା ଜଣାପଡ଼ୁଛି। ତ ନିଶ୍ଚିତ ଆପଣ ଚିନ୍ତାରେ ରୁହନ୍ତୁ ନାହିଁ, ଅଚିନ୍ତାରେ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ। ହୁଏତ ସବୁ କଥା ଏକା ସାଙ୍ଗରେ ନ କହିପାରନ୍ତି, କିନ୍ତୁ ଧୀରେ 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 ଆପଣଙ୍କ ସହିତ କଥା ହେବାକୁ ଲାଗିବେ, କାହିଁକିନା ସେ ଆପଣଙ୍କ ବିନା ରହିପାରିବେ ନାହିଁ। ତ ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି, ସଚ୍ଚା ଲଭ୍ ଆପଣଙ୍କ ସହିତ ହେଇଛି, ତ ସେ କେବେ ବି ଆପଣଙ୍କୁ ଛାଡ଼ି ରହିପାରିବେ ନାହିଁ। ଯଦି ବି ବହୁତ ଦିନ ହେଲାଣି କଥାବାର୍ତ୍ତା ବନ୍ଦ ଥିଲା, ତଥାପି ସେ ଚେଷ୍ଟା କରିବେ ଆପଣଙ୍କ ସହିତ ଏଇ ମୁହୂର୍ତ୍ତରେ କଥା ହେବା ପାଇଁ। ତ ଯେତେବେଳେ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ସେଇ ଦିନଠାରୁ କାଉଣ୍ଟ କରନ୍ତୁ, 5 ଦିନ ଭିତରେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ଆଉ ମଧ୍ୟ ପୂର୍ବରୁ ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା। ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ, ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଆଉ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ି ରହିପାରିବେନି ବୋଲି ଜାଣିଛନ୍ତି। କିନ୍ତୁ ଆପଣଙ୍କ ସହିତ ଯାହା ସବୁ ହେଲା, ଆପଣ ବି ଆପଣଙ୍କ ତରଫରୁ କିଛି ଭୁଲ ରହିଛି, ତାଙ୍କ ତରଫରୁ କିଛି ଭୁଲ ରହିଛି, କିନ୍ତୁ ସେ ନିଜର ଭୁଲଟିକୁ ବୁଝିପାରୁନଥିଲେ। ଆପଣ ମଧ୍ୟ ରାଗିକି ତାଙ୍କ ଉପରେ ରହିଛନ୍ତି, କାହିଁକି ନା ସିଏ ଆପଣଙ୍କ ସହିତ ହୁଏତ ଗାଳି କରିଛନ୍ତି ଆପଣଙ୍କୁ, ହୁଏତ ଆପଣଙ୍କୁ ମାନେ ଏମିତି କିଛି କହିଛନ୍ତି କଥା ଯାହାକି ଆପଣଙ୍କୁ ବହୁତ ବାଧିଛି, କିମ୍ବା ତାଙ୍କର କିଛି ଗୋଟେ କଥା ଆପଣଙ୍କୁ ଲୁଚେଇଛନ୍ତି, କିମ୍ବା ମିଛ ଆପଣଙ୍କୁ କହିଛନ୍ତି। ତ ସେଥିପାଇଁ ଆପଣ ମଧ୍ୟ ତାଙ୍କ ଉପରେ ନାରାଜ ଅଛନ୍ତି। ଆପଣ ତାଙ୍କ ସହିତ କଥା ହେଉନଥିଲେ, ନିଜ ତରଫରୁ ବ୍ଲକ୍ କରି ରଖିଦେଇଥିଲେ ହୁଏତ, କିନ୍ତୁ ସିଏ ଆପଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ସେତେବେଳେ ସେ ବୁଝିପାରୁନଥିଲେ ଆପଣଙ୍କୁ କ'ଣ କହିବେ କ'ଣ ନାହିଁ। ତାଙ୍କର ରାଗଟା, ତାଙ୍କର ଅଭିମାନଟା ଆପଣଙ୍କ ଉପରେ ମାନେ ସବୁ ଉତାରି ଦେଇଥିଲେ। ତ ଆପଣଙ୍କ ଉପରେ ରାଗିଥିଲେ, ଚିଡ଼ିଥିଲେ, ଆପଣଙ୍କୁ ଗାଳି ଦେଇଥିଲେ ମଧ୍ୟ, ଆପଣଙ୍କୁ ବ୍ଲକ୍ ମଧ୍ୟ କରିଦେଇଥିଲେ। ତ ଏବେ ତାଙ୍କ ମନରେ ସେସବୁ ଆସୁଛି, ନା ମୋର ଏଇଟା କରିବା ନଥିଲା, ସିଏ ମୋତେ ଏତେ ଭଲ ପାଉଥିଲେ। ତ ଆପଣ ଦୁଇ ଜଣଙ୍କର ଏମିତି କଥାବାର୍ତ୍ତା ମଧ୍ୟ ହେଇଥିଲା ଯେମିତି ବାହାଘର ହେଇଯାଇଛି ଆପଣଙ୍କର, ଆପଣ ଦୁଇ ଜଣ ପୁରା ଜୀବନସାଥୀ ହେଇଯାଇଛନ୍ତି। ତ ଏମିତି ସିଚୁଏସନ୍ ଆପଣଙ୍କ ସହିତ ବି ହେଇଥିଲା। ଆପଣମାନେ ବହୁତ କିଛି ସ୍ୱପ୍ନ ଦେଖିଥିଲେ ଦୁଇ ଜଣଙ୍କୁ ନେଇ। ତ ଏତେ ମଧୁର ସମ୍ପର୍କ ଥାଇ ମଧ୍ୟ ପୁଣି ଭାଙ୍ଗିଯିବାର କାରଣ କ'ଣ ଥିଲା? ଦେଖନ୍ତୁ, ସେଇଟା ଭଲ ପାଇବାରେ ଛୋଟ ମୋଟ ଝଗଡ଼ା ହୁଏ, ତ ଆପଣଙ୍କ ସହିତ ହେଇଛି। ତ ହୁଏତ ଆପଣଙ୍କ ସହିତ 10 ଦିନ, 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ କଥା ନ ହେଇପାରନ୍ତି ବା ନ ହେଉଛନ୍ତି, ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ପୁଣି ତାହା ପୁଣି ଏଇ 5 ଦିନ ଭିତରେ ଦେଖନ୍ତୁ, ଆପଣଙ୍କ ପାଖକୁ ନିଶ୍ଚିତ ତାଙ୍କ ତରଫରୁ କଲ୍ ଆସିବ, କିମ୍ବା ସେ ତାଙ୍କ ଭୁଲ ବୁଝିପାରିବେ, କିମ୍ବା ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଆପଣ ୱେଟ୍ କରନ୍ତୁ। ତ ଏଇ 5 ଦିନ ଭିତରେ ନିଶ୍ଚିତ ଆପଣଙ୍କ ସହିତ କିଛି ନା କିଛି ଘଟଣା ଘଟିବ। ତେବେ ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କ ସହିତ ଯଦି ଜଡ଼ିତ ହୋଇଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁମାନେ ଦ୍ୱିତୀୟ ଫଟୋକୁ ବାଛିଥିଲେ ତାଙ୍କ ବିଷୟରେ ଆସନ୍ତୁ ଜାଣିନେବା, ତାଙ୍କ ଜୀବନରେ କ'ଣ ସବୁ ଘଟୁଛି, ଭଗବାନ କ'ଣ ତାଙ୍କ ପାଇଁ ରଖିଛନ୍ତି ଏବଂ ଆପଣଙ୍କର 4 ଦିନରୁ 5 ଦିନ ଭିତରେ କ'ଣ ସବୁ ହେବାକୁ ଯାଉଛି ବା ଆପଣଙ୍କର 4 ମାସରୁ 5 ମାସ ଭିତରେ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ତ ଆସନ୍ତୁ ସେଇ ବିଷୟରେ ଏବେ ଜାଣିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଜୀବନରେ ବହୁତ କିଛି କରୁଛନ୍ତି, ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି, ବହୁତ ମାନେ ଯେମିତି ଜୀବନଟା ଶୈଳୀ ଚାଲିବା କଥା ଆପଣ ସବୁ କିଛି କରୁଛନ୍ତି, କିନ୍ତୁ ଆପଣ କେଉଁଥିରେ ବି ସଫଳତା ପାଉନାହାନ୍ତି। ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି, ସବୁବେଳେ ଭାବୁଛନ୍ତି ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି, ମୁଁ ତ ମୋର ଲାଇଫଟାକୁ ଯେମିତି ଚଲେଇବା କଥା ସେମିତି ଚଲାଉଛି, ତ ସବୁ କିଛି କରୁଛି, ଭଗବାନଙ୍କୁ ଡାକୁଛି, ସାହାଯ୍ୟ ସହଯୋଗ କରୁଛି, ତ ସମସ୍ତଙ୍କୁ ଆଦର କରୁଛି, ସ୍ନେହ ଦେଉଛି, ତ ସବୁ ପରିଶ୍ରମ କଲା ପରେ ମଧ୍ୟ ମୋତେ କାହିଁକି ଏସବୁ ମିଳୁଛି, କଷ୍ଟ କାହିଁକି ମିଳୁଛି, ଦୁଃଖ କାହିଁକି ମିଳୁଛି? ଦେଖନ୍ତୁ, କର୍ମ ଅନୁସାରେ ନିଶ୍ଚିତ ଫଳ ତ ନିଶ୍ଚିତ ମିଳିଥାଏ। ତ ଆପଣ ଯେଉଁ କର୍ମ କରୁଛନ୍ତି, ଏବେ ଆପଣଙ୍କର ଖରାପ ସମୟ ଚାଲିଛି, ସେଥିପାଇଁ କର୍ମର ଫଳ ମିଳିନାହିଁ। ତ ସବୁବେଳେ କର୍ମର ଫଳ ନିଶ୍ଚିତ ମିଳେ, କିନ୍ତୁ ଡେରି ହୁଏ ପଛକେ ନିଶ୍ଚିତ ମିଳେ। ଆଉ ଭଗବାନଙ୍କ ଦ୍ୱାର ସବୁବେଳେ ଅନ୍ଧାର ଥାଏ, କିନ୍ତୁ ଦିନେ ନା ଦିନେ ଆଲୋକ ହୋଇକି ଆପଣଙ୍କୁ ଦେଖା ଦେଇଥାଏ। ତ ସେଇଭଳି ଭାବରେ ଆପଣଙ୍କ ଜୀବନରେ ଯେତିକି କଷ୍ଟ କରୁଛନ୍ତି, ତ ତାର ଫଳ ମଧ୍ୟ ଆପଣଙ୍କୁ ମିଳୁଛି, ଧୀରେ ଧୀରେ ହୁଏତ ମିଳୁଛି, ମିଳିପାରେ, କିନ୍ତୁ ମିଳୁଛି। ତ ଆପଣ ସବୁବେଳେ ଧୈର୍ଯ୍ୟର ସହିତ ରୁହନ୍ତୁ। ତ ଆପଣଙ୍କ କର୍ମ ପ୍ରଥମେ ଆପଣ କରନ୍ତୁ, ତାପରେ ଫଳକୁ ଆଶା ରଖନ୍ତୁ ନାହିଁ। କାହିଁକିନା ମୁଁ ଜାଣିପାରୁଛି ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ ରହିଅଛି। କାହାର ତ ଭଲ ପାଇବା ଭାଙ୍ଗିଗଲାଣି, କାହାର ତ ବାପା ମାଆଙ୍କର ଦେହ ଖରାପ ହେଉଛି, କାହାର ତ ପଇସା ଅଭାବ ହେଉଛି, ତ ଏମିତି ବହୁତ ସାରା ଦୁଃଖ ମିଳୁଛି। କିନ୍ତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ତଥାପି ବି ଆପଣଙ୍କ ଜୀବନରେ ଦୁଃଖ ମିଳୁଛି। କାହିଁକିନା ଦୁନିଆରେ ଭଲ ବ୍ୟକ୍ତିଙ୍କୁ ହିଁ ବହୁତ କଷ୍ଟ ମିଳେ। ତ ଆପଣ ବି ଜାଣିପାରୁଥିବେ, ଯେଉଁମାନେ ଭଲ କାର୍ଯ୍ୟ କରନ୍ତି ତାଙ୍କର ପରୀକ୍ଷା ଭଗବାନ ବହୁତ ନିଅନ୍ତି। ତ ପରୀକ୍ଷା ନେବା ପାଇଁ ଭଗବାନ ମାନେ ରହିଛନ୍ତି। ତ ତାଙ୍କ କାର୍ଯ୍ୟ ହେଉଛି କେଉଁ ବ୍ୟକ୍ତି କେତେ ସଫଳତା ପାଇବା ପାଇଁ ପରିଶ୍ରମ କରୁଛି, କେତେ ଭକ୍ତି ରହିଛି ଭାବ ତାର, ସେଇ କଥା ଜାଣିବା ପାଇଁ ଭଗବାନ ସବୁବେଳେ ଚେଷ୍ଟା କରନ୍ତି। ତ ଆପଣଙ୍କୁ ମଧ୍ୟ ବହୁତ ମାନେ ପରୀକ୍ଷା କରୁଛନ୍ତି ଭଗବାନ। ତ ଆପଣ ଧୈର୍ଯ୍ୟର ସହିତ ଖୁସିରେ ଖୁସିରେ ସେ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଅଧାରୁ ଛାଡ଼ନ୍ତୁ ନାହିଁ ଯେଉଁ କାର୍ଯ୍ୟ କରୁଛନ୍ତି। ତ ଦେଖନ୍ତୁ, ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣ କ୍ୟାରିୟର ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତି, ନା କି ବାହ୍ୟ କଥାରେ ଆପଣ ଧ୍ୟାନ ଦିଅନ୍ତି। ଆପଣଙ୍କ ମନରେ ସବୁବେଳେ ଆସେ କି ମୁଁ ଯଦି ଏମିତି କିଛି କାର୍ଯ୍ୟ କରିବି ତ ଲୋକ ମୋତେ ସବୁବେଳେ ପ୍ରଶଂସା କରିବେ, ଆଉ ଯଦି ବି ମୋର ମୃତ୍ୟୁ ହୁଏ ଲୋକ ମୋତେ ତାପରେ ବି ବହୁତ ସମ୍ମାନ ଦେବେ, ମୋର ପ୍ରଶଂସା କରିବେ। ଆପଣ ସବୁବେଳେ ଏଇ କାର୍ଯ୍ୟ କରିବା ପାଇଁ ଚାହାନ୍ତି କି ମୋ ଜୀବନରେ ବହୁତ କିଛି ନାଁ କମାଇବା ପାଇଁ ଏବଂ ମାନେ ବହୁତ ସଫଳତା ପାଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତି। ଆଉ ଆପଣ ମଧ୍ୟ ଈଶ୍ୱର ବିଶ୍ୱାସୀ ଅଟନ୍ତି। ଆଉ ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ହୁଏତ ଜମା ବି ସପୋର୍ଟ ଦେଉନାହାନ୍ତି, ଆଉ ତଥାପି ଆପଣ ଦୁଇଟା ଜିନିଷକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ମାନେ ଯେମିତିକି ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଫ୍ୟାମିଲି। ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପରିବାର ଆପଣଙ୍କୁ ନ ସପୋର୍ଟ ଦିଅନ୍ତୁ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତି ତାଙ୍କୁ କେମିତି ଖୁସିରେ ରଖିବେ ଏବଂ କ୍ୟାରିୟରରେ ଆଗକୁ ବଢ଼ିବେ। ଆଉ ଆପଣଙ୍କର ପୂର୍ବ ସିଚୁଏସନକୁ ଦେଖିବାକୁ ଗଲେ, ମାନେ ପରିସ୍ଥିତି ଆପଣଙ୍କ ପୂର୍ବରୁ ଏଇଭଳି ଭାବରେ ହେଇଥିବ କି ଆପଣ କେଉଁଠି ଗୋଟେ ଜବ୍ କରୁଥିଲେ, ତ ଜବ୍କୁ ଛାଡ଼ିବା ପାଇଁ ପଡ଼ିଲା। ତାପରେ ଆପଣ ଗୋଟେ ବିଜନେସ୍ ଆରମ୍ଭ କଲେ କିମ୍ବା ଆପଣ ବିଜନେସ୍ କରୁଥିଲେ, ତ ସେ ବିଜନେସ୍ରେ ଭଲ ଚାଲିଲା ନାହିଁ, ଆପଣ ବହୁତ ସାରା ପଇସା ସେଥିରେ ଲଗେଇ ସାରିଛନ୍ତି କିମ୍ବା ବିଜନେସ୍ ଆପଣଙ୍କର ଚାଲିଲା ନାହିଁ। ତ ଆପଣଙ୍କ ପାଖରେ ଯାହା ବି ପଇସା ଥିଲା ଏମିତି ସେମିତି କରିକି ଆପଣ ଖର୍ଚ୍ଚ କରୁଥିଲେ। ଏବେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଯାଇଛି ଆଉ ଆପଣଙ୍କୁ କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ଭଲ ସମୟ ଆସିଥିଲା ନା, ଭଲ ସମୟ ଥିଲା, ସେତେବେଳେ ସମସ୍ତେ ଆପଣଙ୍କ ପାଖରେ ଥିଲେ, ଆପଣଙ୍କୁ ବହୁତ ସପୋର୍ଟ ଦେଉଥିଲେ। କିନ୍ତୁ ଆପଣଙ୍କର ଯେତେବେଳେ ପଇସା ସରିଗଲା, ପଇସା ଅଭାବ ରହିଲା, ଆର୍ଥିକ ପରିସ୍ଥିତି ଖରାପ ହେଇଗଲା, ଏବେ ଆପଣଙ୍କ ଠାରୁ ମୁହଁ ଫେରେଇ ଦେଉଛନ୍ତି, ଆପଣଙ୍କୁ କେହି ବି ବିଶ୍ୱାସ କରୁନାହାନ୍ତି ଆଉ ଆପଣ ବହୁତ ଦୁଃଖରେ ରହୁଛନ୍ତି। ତାପରେ ଆପଣ ଜାଣିଥିବେ, ଯେତେବେଳେ ଖରାପ ସମୟ ଆସେ ନା, ସେତେବେଳେ ଫ୍ୟାମିଲିଙ୍କର କଥା ହଉ କିମ୍ବା ବାହାର ଲୋକଙ୍କର କଥା ହଉ, ତାଙ୍କର ଅସଲ ପରିଚୟଟା ଜଣାପଡ଼ିଯାଏ, ଅସଲ କଥାଟା ତାଙ୍କର ଜଣାପଡ଼ିଯାଏ କି ସେମାନେ କେତେ ସାହାଯ୍ୟକାରୀ ଆଗରୁ ଥିଲେ, କେତେ ଆମର ନିକଟକାରୀ ଥିଲେ, କେବେ କେତେ ଆମର ଶୁଭ ଚିନ୍ତକ ଥିଲେ। ଆଉ ଯାହା ବି ଜଣାପଡ଼ୁଛି, ବର୍ତ୍ତମାନ ପରିସ୍ଥିତି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଆପଣ ବହୁତ ଚେଷ୍ଟା କରୁଛନ୍ତି ସାହାଯ୍ୟ ସହଯୋଗ ମାଗିବା ପାଇଁ, କିନ୍ତୁ କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ଆଉ ଆପଣ ବହୁତ ମାନେ ଧୈର୍ଯ୍ୟହରା ହେଇଯାଇଛନ୍ତି। ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ଅଛି, କିନ୍ତୁ ଆପଣ ଚେଷ୍ଟା ବି କରୁଛନ୍ତି, କିନ୍ତୁ ଏବେ ଆପଣ ଦୁଃଖରେ ରହୁଛନ୍ତି ଆଉ ଟେନସନରେ ରହୁଛନ୍ତି, କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି। ତା ଦେହରେ ମଧ୍ୟ ଆପଣ ଯେଉଁ ଚେଷ୍ଟା କରୁଛନ୍ତି, କେତେ ଥର ଜବ୍ ପାଇଁ ଆପ୍ଲାଏ କଲେଣି, କେତେ ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଲେଣି, ସେଥିରୁ ମଧ୍ୟ ଆପଣ ଅସଫଳତା ପ୍ରାପ୍ତ କରୁଛନ୍ତି। ଆଉ ବି କେତେକ କ୍ଷେତ୍ରରେ ଆପଣ ବିଜନେସ୍ ଆଉ ଥରେ ଆରମ୍ଭ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଆପଣଙ୍କର ପୁଣି ସେଥିରେ ଲସ୍ ହେଉଛି। ମାନେ ସବୁ ପ୍ରକାର ଆପଣ ଚେଷ୍ଟା ମଧ୍ୟ କରିସାରିଲେଣି, କିନ୍ତୁ ସେଥିରେ ଅସଫଳତା ପ୍ରାପ୍ତ କରୁଛନ୍ତି, ବିଫଳ ହୋଇଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହି ରଖେ, ଆପଣଙ୍କର ଏବେ ଗ୍ରହ ବହୁତ ଖରାପ ପଡ଼ିଛି, ସେଥିପାଇଁ ଆପଣ ଏମିତି ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଦେଖନ୍ତୁ, ସେ ଯେଉଁ ଗ୍ରହ ଦଶା ପଡ଼େ, ଶନି ଦଶା, ଶନି ମହାଦଶା ହେଉ କିମ୍ବା ରାହୁ କିମ୍ବା କେତୁଙ୍କର ଯଦି କିଛି ଖରାପ ପ୍ରଭାବ ପଡ଼େ, ତ ନିଶ୍ଚିତ କିଛି ବର୍ଷ ହେଉ କିମ୍ବା କିଛି ମାସ ତ ଭୋଗିବା ପାଇଁ ପଡ଼ିଥାଏ। ତ ସେମାନେ ମଧ୍ୟ ଏଇ ଯେଉଁ ଦଶା ପକେଇଥାନ୍ତି, ତ ଆପଣଙ୍କର ପରୀକ୍ଷା ନେଇଥାନ୍ତି କି ଆପଣ କେତେ ସେଇ ମାନେ ଜିନିଷ ପାଇଁ ସଜାଗ ରହୁଛନ୍ତି, ତ ସେ ଜିନିଷ ପ୍ରାପ୍ତ କରିବା ପାଇଁ କେତେ କଠିନରୁ କଠିନ ପରିଶ୍ରମ କରୁଛନ୍ତି, ସେଇ କଥା ଆପଣଙ୍କର ଇଏ ଯେଉଁ ରାଶି କିମ୍ବା ଗ୍ରହରୁ ଜଣାପଡ଼ିଥାଏ। ତ ଦେଖନ୍ତୁ, ଆଜି ଆପଣଙ୍କର ଖରାପ ସମୟ ଚାଲିଛି, ତ ଆପଣ ଜମା ବି ଭାଙ୍ଗନ୍ତୁ ନାହିଁ, ଡିମୋଟିଭେସନ୍ ହୁଅନ୍ତୁ ନାହିଁ। ତ ମନ ଭିତରେ ଯେଉଁ ଡର ଭୟ ରହୁଛି କି ଆଗ ଭଳି ଆପଣ ଆଉ ଆଗକୁ ବଢ଼ିପାରିବେ କି ନାହିଁ, ଆଗ ଭଳି ଆପଣ ଇନକମ୍ କରିପାରିବେ କି ନାହିଁ, ଯେଉଁ ଡରଟା ମନ ଭିତରେ ରହୁଛି, ତ ସେଇ ସବୁ ମନ ଭିତରେ ଆସିବ, ଆସୁଥାଉ କିମ୍ବା ଯାହା ବି ହଉ, ତ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ମାନେ ପଜିଟିଭ୍ ଭାବନ୍ତୁ କି ଆଜି ମୋର ଦୁଃଖ ପଡ଼ିଛି, କାଲି ନିଶ୍ଚିତ ସୁଖ ଆସିଯିବ। ତ ଆଜି ମୋର ଯଦି ଏଇ ଅବସ୍ଥା ହେଇଛି, କାଲିକି ନିଶ୍ଚିତ ମୋର ସୁଖ ଆସିବ, କାହିଁକିନା ଦୁଃଖ ପରେ ସୁଖ ନିଶ୍ଚିତ ଆସିଥାଏ। ତ ଆଜି ଦୁଃଖ ଆସିଛି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ସୁଖ ଆସିଯିବ। କିନ୍ତୁ ଯଦି ଆପଣ ଭାଙ୍ଗି ପଡ଼ିବେ, ଧୈର୍ଯ୍ୟହରା ହେଇଯିବେ, ତ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ଅଛି, ତ ଆପଣ ସେମିତି ବଜେଇକି ରଖନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। କାହିଁକିନା ଜୀବନରେ ଏଇ ଯେଉଁ ପରିସ୍ଥିତିରେ ଆପଣ ଥରେ ଯଦି ହାର ମାନିଯିବେ ନା, ଆଗକୁ କେବେ ବି ବଢ଼ିପାରିବେ ନାହିଁ। କାରଣ ଆପଣ ସବୁବେଳେ ଚେଷ୍ଟା କରି କରି ଅସଫଳତା ପାଉଛନ୍ତି, ହୁଏତ ଆପଣଙ୍କର ଗ୍ରହ ଖରାପ ଚାଲିଛି, ସେଥିପାଇଁ ଆପଣ ଅସଫଳତା ପାଉଛନ୍ତି। କିନ୍ତୁ ଏବେ ଯଦି ମନ ଖରାପ କରିଦେବେ, ମାନେ ହାର ମାନିଯିବେ, ତ ଆଗକୁ ଜମା ବି ବଢ଼ିପାରିବେ ନାହିଁ। ଆଉ ସେମିତି ଆପଣଙ୍କୁ ମାନେ ଆପଣ ଏମିତି ବି ଭାବୁଛନ୍ତି ବେଳେବେଳେ କି ନାଇଁ, ଆଉ ମୋର କରିବାର ନାହିଁ, ଆମର ଯାହା ହେଉଛି ହେଇଥାଉ, ତ ମୁଁ ଆଉ କିଛି ଆଉ କରିବିନି, ଚେଷ୍ଟା କରିବିନି, ଏମିତି ବି ଆପଣ ଭାବୁଛନ୍ତି। କିନ୍ତୁ ନାଇଁ, ହାର ଜମା ବି ମାନନ୍ତୁ ନାହିଁ। କାହିଁକିନା ଗୋଟେ ଉଦାହରଣ କହୁଛି, ଗୋଟେ ଛୋଟିଆ ପିମ୍ପୁଡ଼ିଟେ ଆଗକୁ ବଢ଼ିବା ପାଇଁ, ମାନେ ସିଏ ଗୋଟେ ଜିନିଷକୁ ଉଠେଇକି ନେବା ପାଇଁ ତାକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଆଉ ସିଏ ମାନେ କେଉଁଠି ନା କେଉଁଠିକି ଚଢ଼ିକି ଯିବା ପାଇଁ ମଧ୍ୟ ରାଜି ଅଛି, ତ ବହୁତ ଦୂରକୁ ମଧ୍ୟ ଯାଏ। ଆଉ ଚଢ଼ିଲା ବେଳେ ବହୁତ ଥର ସିଏ ଗଳି ପଡ଼େ, ତା ଜିନିଷ ଯେଉଁ ନେଇକି ଯାଉଥିବ ସେଇଟା ବି ଗଳି ପଡ଼େ, ପୁଣି ଆଉ ଥରେ ଉଠେଇକି ସେ ଉପରକୁ ଉଠେ। ତ ଏମିତି ବହୁତ ଥର କଲା ପରେ ମଧ୍ୟ ସଫଳତା ପାଇପାରେନି, ସେ ପୁଣି ପୁନର୍ବାର ଗଳି ପଡ଼େ। କିନ୍ତୁ ଏମିତି ଚେଷ୍ଟା କରିବା ଫଳରେ ସେ ନିଶ୍ଚିତ ସଫଳତା ପାଏ। ଆଉ ତା ମାନେ ନୁହେଁ କି ସେ ବାଟ ବଦଳେଇ ଦିଏ ହୁଏତ, କିନ୍ତୁ ଚେଷ୍ଟା କେବେ ସେ ଛାଡ଼େ ନାହିଁ। ସେଇଠୁ ଆମେ କ'ଣ ଶିଖିବା? ତ ଆମେ ଯଦି ଜୀବନରେ ମାନେ ହାର ମାନିଯିବା ନା, ଆମକୁ କିଛି ସଫଳତା ମିଳିବ ନାହିଁ। ତ ଆମେ ଚେଷ୍ଟା ବାରମ୍ବାର କରିବାରେ ଲାଗିବା, ତ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ଯେଉଁ ଖୁସି ଖବର କଥା କହୁଥିଲି, ଯାହା ବି ଜଣାପଡ଼ୁଛି ଆପଣଙ୍କର ଆଉ ମାତ୍ର 4ରୁ 5 ମାସ ଭିତରେ ଆପଣଙ୍କର ସେଇ ଖୁସି ଖବର ମିଳିବ, ଯାହାକି ଆପଣ ଯେଉଁ ସମ୍ମାନ ହାନି ଆପଣଙ୍କର ହେଇଛି, କିମ୍ବା ଆପଣଙ୍କର ବିଜନେସ୍ ଆଗକୁ ବଢ଼ିପାରି ନାହିଁ, କିମ୍ବା ଆପଣ ଜବ୍ ପାଇପାରୁନାହାନ୍ତି, କିମ୍ବା ଯାହା ବି ପରିସ୍ଥିତି ଆପଣଙ୍କର ହେଇଛି, ଆର୍ଥିକ ସମସ୍ୟା ଦେଖାଦେଉଛି, ତ ସେଇ ସବୁର ସମସ୍ୟାର ସମାଧାନ ହେଇଯିବ, ଅନ୍ତ ଘଟିବ। ତ ଆପଣଙ୍କର ଯେଉଁ ସବୁ ଅସୁବିଧା ହେଇଥିଲା ତାର ଦ୍ୱିଗୁଣ ଖୁସି ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆଉ ମାତ୍ର ଅଳ୍ପ ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ଖବର ଆସିଯିବ। ଆପଣ ପୁନର୍ବାର ସେମିତି ଆଗ ଭଳି ଇନକମ୍ କରିବେ, ଅଧିକା ମାତ୍ରାରେ ଇନକମ୍ କରିବେ, ବହୁତ ଭଲ ଆପଣଙ୍କର ସଫଳତା ମିଳିବ। ଆଉ ଏଇ ଯେଉଁ ଖରାପ ସମୟ ଆପଣଙ୍କର ଚାଲିଥିଲା, ତ ଆପଣ ଭାବୁଛନ୍ତି ଏ ଖରାପ ସମୟ କାହିଁକି ଚାଲୁଥିଲା? ଦେଖନ୍ତୁ, ଯେଉଁ ବି ଗ୍ରହ ଦଶା ଚାଲିଛି, ତ ଆପଣଙ୍କର ଖରାପ ସମୟ ଚାଲିଛି, ତ ଭଗବାନ ଆପଣଙ୍କ ସହିତ ନିଶ୍ଚିତ ଏଇ ପରୀକ୍ଷା କରୁଛନ୍ତି। ଆଉ ଏମିତି ବି ସଂକେତ ଆପଣଙ୍କୁ ହୁଏତ ଦେଉଛନ୍ତି କି ଆପଣଙ୍କର ଏମିତି ଖରାପ ସମୟରେ କିଏ ଆପଣଙ୍କର ପର, କିଏ ଆପଣଙ୍କର ନିଜର, ତା ଆପଣ ଭଲ ଭାବରେ ଜାଣିପାରିବେ। ଆଉ ଜଣେ ପଡ଼ିଲେ ହିଁ ଉଠିବ, ତ ନ ପଡ଼ିଲେ କେବେ ବି ଉଠିପାରିବ ନାହିଁ ନା। ସେଇଥିପାଇଁ ଆପଣଙ୍କୁ ଏଇସବୁ ଦଶା ଭୋଗିବା ପାଇଁ ପଡ଼ୁଛି ବା ପଡ଼ୁଛି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆପଣ ଆତ୍ମବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ଆଉ ଯାହା ବି କାର୍ଯ୍ୟ କରୁଛନ୍ତି, ଯଦି ବି ଆପଣ ସଫଳ ପାଉନାହାନ୍ତି, ନିଶ୍ଚିତ ତାକୁ ବାରମ୍ବାର ବାରମ୍ବାର ଚେଷ୍ଟା କରନ୍ତୁ। କାରଣ ଘରର ପ୍ରଥମ ସିଡ଼ି ଯଦି ଆପଣ ଚଢ଼ି ନାହାନ୍ତି, ତେବେ ଦ୍ୱିତୀୟ ସିଡ଼ିକି ଆପଣ ଯାଇପାରିବେ ନାହିଁ। ତେଣୁ ଆପଣଙ୍କର ଦୁଃଖ ଗୋଟେ ପ୍ରଥମ ସିଡ଼ି ବୋଲି ମାନି ନିଅନ୍ତୁ। ତ ପ୍ରଥମ ସିଡ଼ିରେ ଆପଣ ପାଦ ଦେଇଛନ୍ତି ମାନେ ସଫଳତା ଆପଣଙ୍କର ଦ୍ୱିତୀୟ ସିଡ଼ିରେ ଅପେକ୍ଷା କରୁଛି, ଆପଣ ଦ୍ୱିତୀୟ ସିଡ଼ିକି ନିଶ୍ଚିତ ଚଢ଼ିବେ। ଆଉ ଗୋଟେ କଥା କହି ରଖେ, ତ ଜୀବନର ସବୁ ସ୍ୱାଦକୁ ଆପଣ ଚାଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଜୀବନ ହେଉଛି ମସଲା ଯୁକ୍ତ ଜୀବନ ଅଟେ, କି ରାଗ ଅଛି, ଲୁଣ ଅଛି, ଖଟା ଅଛି, ମିଠା ଅଛି ଏବଂ ପିତା ମଧ୍ୟ ଅଛି। ଯଦି ଆପଣ ରାଗ ମାନେ ଚାଖି ସାରିଛନ୍ତି, ତ ଲୁଣ ଚାଖିବା ପାଇଁ କ'ଣ ପାଇଁ ମାନେ ପଛଘୁଞ୍ଚା ଦେବେ? ତ ସେଇଟା ବି ଆପଣ ଚାଖିବେ। ଏଇସବୁ ମସଲା ଯୁକ୍ତ ଯେଉଁ କାର୍ଯ୍ୟ ବା ମସଲା ଯୁକ୍ତ ଜୀବନକୁ ଯଦି ଆପଣ ବୁଝିପାରିବେ, ଆଗକୁ ନିଶ୍ଚିତ ଆପଣ ଆଗକୁ ବଢ଼ିପାରିବେ। ସଫଳତା ଆପଣଙ୍କ ହାତ ପାଖରେ ହିଁ ପଡ଼ିଯିବ, ଆପଣଙ୍କ ହାତ ପାଖରେ ସବୁ ସଫଳତା ରହିପାରିବ। ଦୁଃଖ ଆପଣଙ୍କ ଜୀବନରେ ଆସିଛି ମାନେ ସୁଖ ନିଶ୍ଚିତ ଆସିବ, ବହୁତ ଶୀଘ୍ର ଆସିବ। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଧୈର୍ଯ୍ୟର ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ମାନେ ଏମିତି ସେମିତି କଥା କହୁନି, ଆପଣଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛି କି ଆପଣ ଆତ୍ମ ଯେଉଁ ବିଶ୍ୱାସ ରଖିଛନ୍ତି ସେଇଟା କେବେ ବି ହରାନ୍ତୁ ନାହିଁ। ତ ସେମିତି ଆପଣଙ୍କ ଆତ୍ମବିଶ୍ୱାସ ବଜେଇ ରଖନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କର ମିତ୍ର, କିଏ ଆପଣଙ୍କର ଭଲ ଚାହୁଁଛି, କିଏ ଆପଣଙ୍କ ଖରାପ ଚାହୁଁଛି, ସେଇଟା ବୁଝିବା ପାଇଁ ଚାଲନ୍ତୁ। ପାଦେ ପାଦେ ଯେମିତି ହାତେ ମାପି ପାଦେ, ଯେଉଁ ହାତେ ମାପି ଚାଖିଣି ଚାଲନ୍ତିନି, ସେମିତି ଆପଣ ଚାଲନ୍ତୁ। ଏବେ ଆପଣଙ୍କ ଖୁସିର ଦିନ ଆସିବା ପାଇଁ ଯାଉଛି, ତ ଦୁଃଖ କ'ଣ ପାଇଁ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏଇସବୁ ଘଟଣା ଘଟୁଥାଏ, ତ ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଥାଏ, ନିଶ୍ଚିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଏବଂ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।